ଦିଅ। ଆଉ ଜାଗା ଟିକେ ଖାଲ ଢିପ ଅଛି, ତାକୁ ଗୋଟିକିଆ ମହି। ଏ ଖମାରୀ, ଏ ଯୋଉ ମହି ଦେଲ କିଛି ଲାଭ ହେଲାନି ନା, ଗୋଟେ କୁଆ ମହି ଦବ। ହଉ, ମଣି ଶବ୍ଦ ଶ୍ରୀ କଳା ରୁଦ୍ରମଣି କି ଭଜେ କପିଳାସ ଶିବ ଶଙ୍କର ହେ କୁଆରୀ ହଳଦିଆ ସାବଧାନ। ଏ ଋଷିପୁତ୍ରେ, କଲ କି ସେବା ପାଇଲ କି ବର? କିଛି ପାଇନ? ତାହେଲେ ସେବା ଛାଡି ଅନ୍ୟ ସେବା କର। କଣ ମିଳିବ? ଅନ୍ଧକୁ ଚକ୍ଷୁଦାନ ମିଳିବ, ବାଞ୍ଝକୁ ପୁତ୍ରଦାନ ମିଳିବ, ଖଣ୍ଡିଆର ଲାଞ୍ଜ କଳିବ, ନିର୍ଧନୀକି ଧନ ମିଳିବ, ପଙ୍ଗୁ ପର୍ବତ ଲଙ୍ଘି ପାରିବ, ମୂକ ଗୀତ ଗାଇପାରିବ, ଉଷୁନା ଧାନ ଗଜା ହବ, ଯେଣେ ଯିବ ତେଣେ ଶୁଭ ହବ। ଶ୍ରୀ କୁଣ୍ଡେଶ୍ୱରଙ୍କର ବାନା ଉଡ଼ିବ। ଏ ଖମାରୀ, ଠାକୁରଙ୍କ ଜାଗା ଯୋଉ ଅଛି ସେ ଲଟା ହେଇକି ପଡିଛି, ତାକୁ କାଟି ଏକାଥରକେ ସଫା କରିଦିଅ।
ମୁଁ ଢେଙ୍କାନାଳ ବ୍ଲକରୁ ଆଣିଥିଲି।
ମୋଟା ହେଇଛି ଦେଖୁନ।
ଆଉ ହାଇବ୍ରିଡ।
ହେଲେ ପତ୍ର ନାହିଁ।
ପତ୍ର ନାହିଁ, ସାର
ପୋକ ଖାଇଗଲେ ବୋଧେ ତ ଆଉ।
ଗଲା ଆଉ। ହଉ, କୁଳାରେ କାଟି ଦେଇକି ରଖିଦେ।
ହଉ, ଦେଖିକିନି ଭଲ ଭଲ ବାଛିକି କାଟିଦବା ଆଉ।
ହଉ। ଆରେ ଖମାରି, ଶାଗ କାଟି ପାରିବୁ?
କଣ ହେଲା କି?
ଦେଖ, ଏ ନିଶା ଘାରିଲା, ଗଞ୍ଜେଇ ଘାରିଲା।
ଗଞ୍ଜେଇ ଖାଇଲା କି?
ଆଗ ନିଶାରେ ବିହନ ପକେଇଛୁ ନା? ଦେଖ, ଏଠି ପଳେଇକି ପଡ଼ିବ। ଗଲା।
ଏଇଠି ଦେଖ, ପିପୁଡ଼ି ତା ଦାଣ୍ଡି ଉପରେ ପଡିଛି।
ହଁ,
ଚାଳିଶିଆ ହେଲାଣି।
ସତରେ ଚାଳିଶିଆ ହେଲା। ଖମାରି କାଟିଲ? ମୁଣ୍ଡିଆ। Hello hello. ଆଉ କାମଲା କଣ କହିଲେ ଯେ ଜାଗାଟା ଆଉ ପଡିଆ ପଡିଆ ପଡିବନି, ଖଣ୍ଡିଏ ରାଶି ମିଳିବ।
ହାଉଲେ ହାଉଲେ ଯିବ।
ଏ ରାଶି ତୋଲାରେ ଯାଇଥିଲା କି?
ଏ କେତେବେଳେ ଗଲି?
ଆଉ ତମେ ତ ଗଞ୍ଜେଇ ଖାଇକି ସବୁବେଳେ ରହିଲ ଆଉ ଫସଲ।
କେ କହୁନା ନଷ୍ଟ ହେଇଗଲା, ମୁଁ ଦେଖିକିନି ଆସୁଛି।
ଆଁ? ହଉ, ଦେଖିଲ ରାଶି କାମ କେମିତି ହେଇଛି। ଓ କିରା କିରେ, ଚୁମକି ହେଇଗଲା ରାଶିଟା କେମିତି? ତାହେଲେ ତୁ ପାରିବୁନି ରେ। ଅନା ଶୁଣୁ, ମୁଇଁ ତ ତୁ ପାରିବୁନି, ଯୋଉ ରାଶି ବିକ୍ରି କରୁଛୁ, ଯାହା ଯେମିତି କରୁଛୁ, ଯୋଉ ଗଞ୍ଜେଇ ନେଇକି ଖାଇଦଉଛୁ। ଆଉ ଗୋଟିଏ ଅଛି, ମୁଇଁ ବୁଝି ଦେଇଛି, ତାକୁ ମୁଁ ଡାକୁଛି, ତୋ ସାଥିରେ ସିଏ କରିବ ଆଉ ଦି ଜଣ ଯାକ ମିଶିକି କରିବ ଆଉ। ଏଁ? କିରେ ପ୍ରଶାନ୍ତ, କିରେ, ଆରେ ପ୍ରଶାନ୍ତ, କିରେ, ଆଇଲୁ ଆଇଲୁ, ଏଇଟା ଖମାରି କିଛି ଜାଣୁନି।
କିରେ ସାଉ?
କୁହରେ।
ଆକା ଡାକିଲ କି?
ହଁ, ମୁଁ ଟିକେ ଡାକିଲି।
ସାଉ, ନମସ୍କାର।
ନମସ୍କାର।
କଣ କୁହ?
କଣ କହିବି ଆଉ?
କଣ କୁହ?
ଏଇ ଯୋଉ ଖମାରି ରଖିଛି, ସେ ଚାଷ କରି ମତେ ଦେବ କଣ, ସବୁ ନେଇକି ପୁରେଇ ସାରିଲାଣି।
କେ ଶଳାକୁ କାଲି ଦେଖିଲି ସହଦେବ ଚମାରକୁ 8 ଗୁଣି ଧାନ ଦେଇକିନି ମଦ ପିଇଛି।
ହଁ।
ଆଉ ହଉ, ଠିକ ଅଛି।
ହଉ।
ଝୁମଝୁମ ଫିମ୍ପି ମାରି ସାରିଲାଣି ଦେଖିଲୁ। ଅରେ ସେଣ୍ଡା ଗଣ୍ଡେ ଲୁଚେଇକି ରଖିଦା। ହଁ।
ଆରେ ଖମାରି, ଏ ଜିନିଷ କଣ ହଉଛି?
ଏଟା ଚଣ୍ଡ ଯେ।
ଚଣ୍ଡ ମାଳି ମାନେ ହଉଛି ଚଣ୍ଡ। ତମେ କି
ତମେ ଯୋଉ ଦଉଛ ଅଣ୍ଟୁନି ବୋଲି ମୁଁ ରଖୁଛି।
ଅଣ୍ଟୁନି ବୋଲି ମତେ କହିବୁ ନା ଆଉ?
କହିଲେ କୋଉଟା ଦଉଛ 20।
ପ୍ରଥମ ଜିନିଷ ଚୁରେଇଛୁ।
ଯେତେବେଳେ କହିଲେ ତ 20 ଟଙ୍କା ଆଉ।
ସବୁବେଳେ ତ ପଚାରେ ଡାକିକି ଦେଲା, କଣ କରିବି ଆଉ?
ହଁ, ଗଣି ଗଣି।
ହଉ ହଉ, ବେଉତେ।
ରାମ କୃଷ୍ଣ 3 4 8 13 77 86 107।
ଦେଖ ମାରି, କୋଉ କ୍ଲାସରେ ପଢିଛୁ ମ?
ମୁଇଁ କି ନଥିଲା ସ୍କୁଲରେ ପଢିଲି।
ନଥିଲା ସ୍କୁଲ। ଆ ତା ମାନେ ତୋ ହିସାବରେ କେତେ?
ଶଳା ମୋଠୁ ବେଶୀ ପଢିଛି ରେ। ଆଉ ମୁଇଁ ତୃତୀୟ ଫେଲ। ଶଳା ନଥିଲା ସ୍କୁଲରେ ପଢିଛି।
ନାଇଁ, ତୋ ଗଣିତ ହିସାବରେ କେତେ ଖଣ୍ଡି କେତେ ମାଣେ ହେଲା?
ମୋ ଗଣିତ ହିସାବରେ ହେଲା 7 ଭରଣ 7 ଖଣ୍ଡି 7 ମାଣେ ପାଏ।
ହଁ, ହଉ ତାହେଲେ ଅଧା ରଖିଦେ, ଅଧା ପେଡ଼େ।
ବସ ବସ, ଜଣେ ବସ, ଜଣେ ଠିଆ ହୁଅ। ନାଇଁ। ଶ୍ରୀ କଳା ରୁଦ୍ରମଣି କି ଜୟ। କପିଳାସ ଯୋଗ ନିଦ୍ରା ଭାଙ୍ଗିବାକୁ ସାବଧାନ ମହିମା। ଶିବ ଶଙ୍କର ହେ ଗୁହାରି ହନୁମାନ ଶୁଣିବାକୁ ସାବଧାନ ମହିମା। କିରେ ତେଲରା ବହିଗଲା ଯେ ହେଲେ କେ ଯତ୍ନରେ ରଖ, ଯେଢେ ଚଙ୍ଗ ଚଙ୍ଗ ହଉଛି।
ଏ ଖମାରି, ତେଲ ତ ହେଇଗଲା, ତାହେଲେ ହଳଦୀ ଖଣ୍ଡେ ଛେଚି ଦିଅ, ଠାକୁର ଗାଧେଇବେ।
ରହରେ ହେ ଶିଳରେ ବାଲି କେତେ ମତେ ରହୁ। ଶିଳଟା ଟିକେ ବାଗେଇ ଦେଲେ ସିନା ହବ।
ଏଇଟା ଉଠି ଯାଉଛି। ହଁ, ଉଠାର ପକେଇ।
ଶ୍ରୀ କଳା ରୁଦ୍ରମଣି କି
ଜୟ କପିଳାସ ଶିବ ଶଙ୍କର ହେ ସାଧାରଣ ମଣିମା।
ଶ୍ରୀ କଳା ରୁଦ୍ରମଣି କି ଜୟ। କପିଳାସ ଯୋଗ ନିଦ୍ରା ଭାଙ୍ଗିବାକୁ ସାବଧାନ ମଣିମା। ଶିବ ଶଙ୍କର ହେ।
ଏ ଖମାରି, ଆଉ ହଳଦୀ ତ ଛେଚା ହେଇଗଲା, ଆଁ ତାହେଲେ ଧାନ କିଆରି ଦିଟା କରେ ତଳି ପକେଇବୁନି।
ବୁଣିବୁ ବୋଲି ଜାଣିଛୁ, ତାକୁ ଆଗେ ଆଗେ ଚାଲେ। ମୁଁ ଦେଖେ କୋଉଠି ପାଣି ଫାଣି ବହୁଛି କଣ, ତାପରେ ତଳି ପକେଇବା। ହେଲେ ଏ ଧୀରେ ଧୀରେ। ଏ ଭୋଳଟା ରହିଲା ରେ, ପାଣି ପଳେଇଲାଣି। ହଁ, ଖାଇଲା ରେ ବାଘ। ରହ। ଏ ହେ ଭାଇ, ମତେ ଏମିତି କଣ ହଉଛି? ଏ ତାକୁ ଘୁଟୁ ଘୁଟିଆ ଧଇଲା ରେ। ହଁ, ମୁଁ କହୁଛି ଆଗରେ ଚାଲେ। ଆ ଆ। କିରେ, ଏଇଠେ ପାଣିଟା ବହିଗଲା ରେ। ତୁଇ ଶଳା ଖମାରି କୋଉ କୂଳକୁନି ଶଳା, ମୋର ସଜରିଆ ବଳଦଟା କଣ କଲୁ ତୁଇ? କିରେ, ଏଟା ଟିପୋଟା ଲାଗିଛି ବୋଲି ଶଳା ଏମିତି ଡିଆଁ ମାରୁଛି। ଏଟା ଶଳା କେଡ଼େ ଟିପୋ ଲାଗିଛି। ସେଇଥିପାଇଁ କହୁଛି। ହଁ, ଚା।
ଶୁଣିଲ, ଟିକେ ଚେୟାରଟା ଆଣିବ କି?
ଖମାରି, ପାଣି ଫାଣି ଦେଖିଲୁ କି?
ଚେୟାରଟା।
ଧାନ ଗଛ ଗଜା ଗଲା। ଆରେ ତାକୁ ବିଡ଼ା ବିଡ଼ି କରିକି ଖେଳା କରିଦିଅ, ବିଡ଼ି ଦିଅ। ଆଁ? ହଳରେ ତ
ଏରା ସାହୁ ତଳି ମାରିକି ରୁଇ ଦେଲେ ଭଲ ହବ।
ହବ?
ହଁ, ବଢିଆ ହବ।
ତଳି ମାରିବ ବୋଲି କହୁଛ?
ହଁ।
ହଉ।
ତଳି ଖଣ୍ଡେ ମାରିଦବା।
ଦି ଜଣ ମୂଲିଆ ଆସ ଖମାରି, ଦି ଜଣ ମୂଲିଆକୁ କହୁଛୁ। ହଁ, ଯା ବୁଝିକି ଆଣେ ଦି ଜଣ ମୂଲିଆ।
ଯୋଉ ଶୁଣୁ, ଟିକେ ଗଞ୍ଜେଇ ଟିକେ ଦଉନାହାନ୍ତି। ମ ତୁଇ ତ ଏମିତି ସାଉ ସୁଆଦିଆଟା, ସିଏ କିଛି ଖାଉନି ଯେ ଶଳା ପାକ ପାକ ଟାଣି ଦଉଛି ସିଗାରେଟ, ଆମ ବେଳକୁ ନାହିଁ। କିରେ, ମୁଇଁ ଭଲ ମୂଲିଆଟେ ରଖିଛି, ତୁ ଏଇଠିକିଆ ଆ। ହଇରେ, ଏ ଛେଳି ଦାଢିଆ, ଆ ଆ, ତଳି ମାରିବୁ ଆ। କିରେ, କାଇଁ ଭଲ ହୁଡା, ଏଇଟା ବଡ ହୁଡାଟେ ଅଛି, ଏଇଥିରେ ବସ।
କଣ କହୁଛୁ?
ତଳି ମାରିବା।
କଣଟେ?
ସାହୁ ଘର।
କୋଉ ତଳି?
କୋଉ ତଳି? କେ ତୁଇ ତୋ ମୋ ପାଟି ତ କା।
ତୋ ବେଶୀ ଖରାପ ଦେଇ।
ହଉ ବ, ଟିକେ ଟିକେ
ଏଇଠି ବଇ ପଡ଼ିବି।
ଟାଣିଦେବା ଟିକେ।
ଦଉନୁ ଟିକେ ଦେ ଟିକେ ନା।
କେ କୋଉ ସାହୁ ଆଇଛି କେ?
ଏଇ ଏଇ, ଇଆଡ଼େ କୁଆଡ଼େ ଡୁଙ୍ଗୁଛ ତମମାନେ ସବୁ? ଆଁ? କୁଆଡ଼େ ଡୁଙ୍ଗୁଛ? ମୁଁ ଜାଣିପାରୁନି କିଛି। ଆଁ? ହିଆଡ଼େ ଧର। ଏଇ କାଳିଆ ବୁଆ, କୁଆଡ଼େ?
ଯେ ଏଇ, ଯାହା ତ ହେଲା ହେଲା, ଯୋଉ ଗଞ୍ଜେଇ ତ ଶଳା ଖମାରି ଦେଲା ଦେଲା, ଶଳା ଯେତକ ନିରାକାର ଚମାର ଗୋଟେ ସବୁ ପୁରେଇଛି ଧାନ ରାଶି।
ସବୁ ଜାଣତା ହେ। ଓ। ହଁ।
ଶଳା ସବୁ ସାହୁଟେ ପଚ କହି।
କହିଦେବୁ।
ହଁ, ଶଳା ଆଜି ଗଞ୍ଜେଇ ଟିକେ ମତେ ଦେଇନି ବୋଲେ ମୁଇଁ ଛାଡ଼ିବି?
ଶୁଣୁ, କହିବୁନି କାହାକେ କହିବୁନି ସେ।
ଶଳା ମୋ ଚାକିରି ଖାଇବ କଣ କହୁଛି? ହଉ ଆସା, ଇଆଡୁ ତଳି ମାରି ନବା, ଏଇ ଆଡୁ ଆ। ଏହା ତୁ ଟିକେ ମାରୁଛୁ।
ଚାଲ ଘିଚିବେ କି କୋଉଆଡ଼େ ଘୁଚିବୁ?
ତୁଇ କଣ ଜାଣିଛୁ ଶଳା ଥରେ
ଅଣ୍ଟା କାଟିଲା ଆଉ ମାରିପାରିବିନି।
କିରେ ଖମାରି, ତଳି ଗଣିଛୁ କି? ଆଁ, ତୁଇ ତ ଏଇଠି କାଢୁଆଟା ଶଳା 10 ମାରିଦେଲୁ।
କିରେ, ବିଲ ସରିଗଲା କି ରହିଲା?
ଏଟା ଟଙ୍କା ଉଠେଇଦେଲେ ଆଉ ବିଲ ରହିବ?
ନାଇଁ, ଭଲ କଲ। ହଉ ଖମାରି, ଦେଖିଲୁ ବିଲ ପାଣି ଅଛି କି ନାହିଁ?
ମଲା ଯା ଏଇଟା ସବୁ
ଦେଖ
ଏଇଟା ଶଳା ଭୁଲରା ରହୁଛି, ଭାଙ୍ଗି ଯାଉଛି ଏଟା କଙ୍କଡା ଭୁଲରା, କଙ୍କଡା ଭୁଲରା। କିରେ ଖମାରି, କିରେ ଭାତ ଖାଇବାନି କି?
କିରେ ଶୁଣୁ ମ, ଧାନ ତକ କାଟି ଦିଅ, ତାପରେ ଭାତ ବ୍ୟବସ୍ଥା କରିଦେବ।
ଏ ରହ ଶଳାଟା ଏମିତି।
କାଟିକି ରଖିଦିଅ।
ଏ ରାମା ବାପା, ଶ୍ୟାମା ବାପା, ଏ ଶ୍ୟାମା ବାପା,
ଏଇ ଦୁମୁଦୁମି ଆଡ଼େ ଲୋ।
କେଜାଣି କୁଆଡେ ଗଲେ ଯେ ମୋ ଛୁଆଟାକୁ ଧରି ଦିନ ଯାକ ବୁଲିଲି, ତାକୁ ଦେଖାଯାଏ। ରାମା ବାପା,
କିଲୋ ଏଇ ପୁଟ ନାଳି ଆଡ଼େ ଲୋ।
ଏ ଶ୍ୟାମା ବାପା, ଏଇଠି ଭାଇନା ଜଣେ ଲୋକ ଦେଖିଥିଲ କି? ସେ ମଦ ଖାଆନ୍ତି, ଟିକେ ଗଞ୍ଜେଇ ଟିକେ ଖାଆନ୍ତି ତ ସେଇଠି।
ହ୍ୟାଲୋ ହ୍ୟାଲୋ, ମୁଇଁ ହ୍ୟାଣ୍ଡସମ୍।
ଆରେ ବାବା, ରୁହ ଟିକେ।
ତମେ କିଏ? ତା ମା କି?
ତମ ମଝିରେ ଲୋକ ଏମିତି କଣ ହଉଛ?
ହ୍ୟାଲୋ, କ୍ୟା ହ୍ୟାଣ୍ଡସେକ୍ ଟିକେ ହେଇଯାଉନୁ।
ଏ ଝିଅ, ଦିନ କାଳ ଭଲ ନାହିଁ, ସାଇଡିକି ଆସିବୁ। ରାମା ବାପା,
କିରେ ହେ ବଜାତେ ମାଇକିନା କୁଆଡ଼େ ଗଲା ଭାତ ନେଇକିନି?
ହେ ଭଗବାନ,
ରାମା ବାବୁ,
ତମେ ଆସି ଏଠି? ମୁଁ ଗାଁ ଗୋଟା ଯାକ ବୁଲି କେତେ ଖୋଜିଲିଣି।
ତୁ କେଡ଼େ ଭଲରେ ବୁଲିଥିବୁ, ବଜାତେ ମାଇକିନା ତ ଦେଖିଥିବୁ କୋଉ ଭେଣ୍ଡିଆ କୋଉ ବିଲରେ ତଳି ମାରୁଛି।
ତମେ ସେମିତି କଥା କହିବ ନାହିଁ, ଜାଣିଲ?
ଆଉ ତତେ ତ ମୁଁ କହିଲି ସାହୁଘର ଗୋଟେ ଅଛି ପୁଟନାଳିରେ, ଆଉ ଗୋଟେ ଦୁମୁଦୁମିରେ, କିନ୍ତୁ ଜାଣିପାରୁନୁ।
ହ୍ୟାଲୋ।
ଏଇଠି ଯାଉଛୁ ବାହାରେ।
କଣ ଲୋ?
ଅନ,
କେ କଣ ଯାଇକିନି ହେ ସାଉଢେ କଣ ଗୋଟେ କହିଲୁ ନଇକିନି?
ତମେ ତ ଧାନ ଭାତ ପଡି ରହିଛ।
ହଁ।
ବଡ ଝିଅକୁ ବାହାଘର କରିବି।
ଇସ୍, ବାହାଘର?
ହଁ, ତାଙ୍କର ନା ଓଭର ସରିଛି ସବୁ।
ହଁ, ଆଉ କରିବା ଆଉ କଣ?
ହଁ, କହିବ କେତେ ଦେବେ? କେତେ ଦେବେ?
କିଏ ଦବ?
ତମେ ଏତେ କରାର ପୁରା କେତେ ଝାଳ।
ଏ ସାହୁ, ଏ ହଳିଆ, ଏ ଯୋଉ
ଆଉ ଏତେ ସୁଆଗ ଦେଖାଯିବ, ମୋ ପ୍ରେମ ଖାଲି ଉଛୁଳି ପଡୁଛି।
ଆସିଲେ ଆସିଲେ କଣ ଦିଟା ଖାଇଦେବ।
ଦେ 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 ଦେ, ଏଇଟା ଗୋଡ ହୁଡାଟା ଲୋ।
ଗୁଡ ତ ବାତ ବାହାରିଲାଣି, ଚାଲି ପାରୁନା ଆଉ।
ତୁ ଯେତେ ରାତିକି ସେବା କରିବୁ ମୋର, ଘଷିକିନି ଚୁପା ଛଡେଇ ପକଉନୁ କି?
ମୁଁ ସେବା କରୁନି, ଆଉ କିଏ ସେବା କରୁଛି?
ଶଳା ବଜାତେ ମାଇକିନା କହିବି ଯଦି ଟିକେ ଆଣ୍ଠୁଟା ଟିକେ ରେଥିଦେଲୁ। କିଆ କହୁଛ ଯୋଉ ଡିଆଁ ମାରିବ।
ଏଇ 13 ଦିନ ମତେ 13 ବର୍ଷ ଲାଗିଲାଣି, କଣ ପାଇଁ ଦେଖିନି ତ ଟିକେ, ସେଇଥିପାଇଁ।
କିରେ ଏ ହଳିଆ, ଏଇ ଏଇଟା କିଏ?
କିରେ ଶଳା, ତୋର କାହିଁ ଆଡେ ନଜର?
ନାଇଁ, ସେ କଣ କହୁଛି? କଣ ହଉଛି ଲୋ? ଏଟା ବେଡିଟା, ମୁଁ କିଛି ଜାଣିନି।
ମତେ
କିଲୋ ଗଲୁ ଦେଖିବୁ ହେଇ ଯୋଉ ବଡ ଡେଙ୍ଗା ହୁଙ୍କାଟା ଲାଗି ଭେଣ୍ଡି ଫଳିଥିବ।
ଖାଇଦିଅ ଦିଟା।
କିଲୋ ଯା ଟିକେ ଦେଖିଦେବୁ, ଏଠେ ଭେଣ୍ଡି ଯୋଡେ ଫଳିଥିଲେ ଆଣିବୁ।
ତମେ ଖାଇଲା ବେଳେ ମତେ ପାଖରେ ନ ପକେଇଲେ ଭଲ ଲାଗେନି।
ହଁ ହଁ, ଅତି ଭକ୍ତି ଚୋରର ଲକ୍ଷଣ। ହଉ କିଲୋ, ଏରା କଣ କଣ ଆଣିଛୁ?
ତାଙ୍କ ଜିନିଷ ରଖିଲେ କଣ ହବ?
କିଲୋ କିଲୋ, ଏଇଟା ଇଏ ବଜାତେ ମାଇକିନା ମତେ ମାରିବ ନା କଣ?
ହଉଛ ଏ ନଉଡା,
ଏଇଟା
ଏଟା ସୂତାଟା ହେଇଥିବ।
ସୂତା। ଏ ସାଉ ସାଉରେ, ଏଇଟା ଦେଖିଲୁ, ଏଇଟା ସୂତାଟା।
ଚୁଟିଟା।
କେ କେହି ବଜାତେ ମାଇକିନା ମତେ ମାରିଦବ।
ଏ ରୁହ, ଘର କଥା ଏମିତି।
ଶଳା ତୁ ଏଇଟା କଣ ଦେଇଛୁ ମତେ? ଶଳା ଖାଇବା ନାଁରେ ମତେ ବାଳ ଦେସି ମାରିଦବ, ମାରିଦବ ଏ ମାଇକିନା।
ଅଣ୍ଡିରା ମାନେ ଅଛି ଯେ ଡେବିରି ହାତରେ ବାଳ ବାଗେନି, ଖାଲି ହାତରେ ଭାତ ଖାଉଛି। ତମେ ତୁଣିକିନି ପକେଇଲେ ହବନି?
କିଲୋ ମୁଁ ଆଉ ଅଣ୍ଡିରା କି? ମୁଁ ଅଣ୍ଡିରା?
ଖାଇଦିଅ ଦି କଣ ଭୋକ ମରୁନ।
ମୁଁ ଆଉ ଖାଇବିନି। ବଜାତେ ମାଇକିନା ମତେ ଆଣିକି ଚୁଟି ଦଉଛି, ମୁଁ ଖାଇବି? ଶଳା ମରିଯାଆନ୍ତି ତଣ୍ଟିରେ ଲାଗିଥିଲେ।
ଏମିତି କିନା ହଉଛୁ?
କଣ ହଉଛି?
ଗାଁ ଭୁଇରେ କେତେ ଲୋକ ବାକ ନିଦା ଦବ କି?
କିଲୋ ତୁ ହେ ଛୁଆକୁ କି ଆଣିଛୁ ଦେଖ, ହେ ଶଳା କଣ ମୁଙ୍ଗୁରେଇଲାଣି ହେଡେ।
ଏ ସାଉ।
ହଁ, ସାଉ ହିଆଡ଼େ ଲୋ।
ସାଉକୁ କହିବ।
ହଁ।
ତମ ଧାନ ଟିକେ ପଡିଲେ ହବନି, ଟଙ୍କା ଲକ୍ଷେ ଆଣିବ।
କିଲୋ, ବଡ ଝିଅକୁ କୋଉଠି ଛାଡିଛୁ?
ପରେ ମନା ଫ୍ରିଜ ଦେବେ।
ହଁ।
ହଁ।
ହଁ, ପରମାତ୍ମା ଦେବେ ଆଉ। ସିଏ ତ ସମସ୍ତଙ୍କୁ ଦଉଛନ୍ତି, ଆଉ ତତେ କିଏ ଛାଡିବେ?
କାଳିଆ ନା ୱାସିଂ ମେସିନ ଦେବେ।
କୋଉ କାଳିଆ ନନା କିଲୋ?
ମରଙ୍ଗ ପାଳଙ୍ଗ ନା।
ଇଏ ବୋପା ମା, ଯାରେ ତୋର ଡମ୍ଫର ଅଛି କିଲୋ?
ଆନ ଯୋଉ ବଡ ମାଲିକ ଫ୍ରିଜ ଦେବ କହିଛି।
ହଁ। କଣ ଦବ?
ଫ୍ରିଜ।
କିରେ ସାଉ, ପିରିଚି କଣ?
ଆରେ ପିଠି ନୁହେଁ, ସୁଥି।
ଆଉ ଯୋଉ ସାନ ଦୀପୁ ମାଲିକ ଅଛି, ସେ ଗେଜ ଦେବେ କିରା କହୁଥିଲେ।
ହଁ। ହଁ।
ହଁ।
ମମି।
ତୋର ଗେଞ୍ଜି ଦବ।
ସବୁ ଉଠିଯିବ ମ।
ମମି।
କିଲୋ, କିଏ ଆଇଲାଣି ଦେଖେ।
ମମି।
କିଲୋ, ମୋ ଗେଲିକେ ତୁଇ କିଏ ଆସିଲୁ?
ଡ୍ୟାଡି।
ଇଏ କିଲୋ, ଏଡେଟାକୁ କିଏ ଆଣିଲୁ?
ଗଲ ଲାଗୁଛି, ଗଲ ଲାଗୁଛି ଡ୍ୟାଡି, ମୁଁ ଆଉ ରହିପାରୁନି ଡ୍ୟାଡି।
ଦେଖ ଝିଅ କେତେ ଭଲ ବୋଲି, ମାନେ ବୁପାକୁ ନ ଦେଖିଲେ ଅନ୍ଧ।
ହଁ। ଏ ବେରନାରେ ତୁ ଧରିକିନି ବୁଲିବୁ, ମୋ ଛୁଆ କଳା ପଡିଗଲାଣି ବା, ଦେଖିଲେ କଣ
ଇଆଡ଼େ ହେଇଯିବି ଡ୍ୟାଡି।
କିଆ କହୁଛ, ଛୁଆ କଳା ପଡି ଯାଉଛି।
ଡ୍ୟାଡି।
ଏଇଠି ତ ମୋର ଜନ୍ମରୁ କାଳି ଆଉ।
ହଁ।
ଆଉ
କାଳିକି ତ ଲକ୍ଷେ ଗରାକ ନା।
ହଁ।
ସମତି ଏକା ଆମେ ଘର ଭିତରେ କେତେ କିନି ହେଇଛି।
କଣ କହିଲୁ?
ହଁ, ଘଣ୍ଟେ କାଳ।
ଆ? ବଜାଟେ ମାଇକିନାକୁ ବାଡି କାଇଁ?
ଏ ରୁହ।
ବାଡି ଦିଅ, ଦେ ବାଡି ଦେ, ଆଜି ଚୁପା ଛଡେଇ ଦେବି।
ରୁହ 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 ରୁହ।
କଣ ରୁହ ରୁହ? କଣ ରୁହ?
ମୋ ସମତି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି।
ହଁ। ତୁ ଏବେ କଣ କହିଲୁ କହ।
ମାସକୁ ହଳେ ଆଇଲେ ଘର ଭିତରେ ତମେ ନାହଁ କହିଲି ସମତି କିନ୍ତୁ ଆଇଲେ ଜୁହାର ବ୍ୟବହାର ହେଲି, ରୋଷେଇ କରିକି ଦେଲି।
ହଁ।
ଦି ସମୁଦି ସମୁଦି ଯାକ କେତେ କଥା ଘର ଭିତରେ ହେଇଛି।
ଆ ବଜେଟେ ମାଇକିନା ସେଇ କଥା କହୁନୁ, ଆମେ କଥାବାର୍ତ୍ତା ହେଲୁ ବୋଲି।
ହଁ, କହିଲେ କିଛି ଦେବା ଦରକାର ନାହିଁ, ପୁଅ ଯଦି ଝିଅକୁ ଭଲ ପାଇଛି, ଝିଅ ଯଦି ପୁଅକୁ ଭଲ ପାଇଛି, ଆମେ ମନ ରାତିରେ ବାହାଘର କଲା ମନ୍ଦିରରେ।
ଆରେ ଏଡି ଆଉ ମୋ ଗେଲି ମନ କଣ?
ସେ ବି ରାଜି।
ପିଲା ଝିଅ ପୁଅକୁ ଦେଖିଛି?
ହଁ, ପୁଅକୁ ଦେଖିଛି, ଦିନେ କୋଳି ହେଇଥିଲେ। ହଁ।
ଏଟା ଗୋଟେ ସାଙ୍ଗେ ଗୋଟେ ଫ୍ରି ଦେଇଦେବି।
ହଁ, ଗୋଟେ କୋଳି ହେଇଥିଲେ।
ଏଟା କାଳିଟା କାହିଁକି ଆଇବ, ଏଟାକୁ ଫ୍ରି ଦେଇଦେବି।
ଆନ ଝିଅଟାକୁ ଡାକିଦ ଟିକେ, କଣ ସାହୁ ଘର ପରିବା ଗୋଟେ କୁହ ନା, ମୁଁ ତିନି କୁଇଣ୍ଟାଲ ତୋଳି ଆଣେ, ଘରକୁ ନେଲେ 2 ଦିନ ଚଳିବା।
ହଁ। ଯା, ମୁଁ ତ ହେଇ କଥା କହୁଛି। କିଲୋ, ହେଇ ଯୋଉ ବଡ ହୁଙ୍କାଟା ଦେଖିବୁ, ହେଇଟା ଭେଣ୍ଡି ରୁଇଥିଲେ।
ହଁ ଯେ କେଡ଼େ କେଡ଼େ ଗଛ ତ ହେଇଛି, କେଡ଼େ କେଡ଼େ ଗଛ ହେଇଛି, ନୁବୁ ନୁବୁ ଆଣ ତ ହେଇଛି ଆଉ।
ଲୋ ଯା ଦେଖିଆ। ମୋ ଗେଲ ସରି ଆଉ କେତେ ଦିନ ମୋ ପାଖେ ରହିବୁ ଲୋ?
ଡାଡି, ଓ ମାଇ ଗଡ୍,
ତୁଇ ଗାଁ ଦେବି, ତତେ ଫ୍ରିରେ ଦେବି।
ହେରାଣି ହେଇଥିଲି। ଇଏ ବାପା, ଏ ସାପ ସାପ ସାପ,
କିରେ କଣ ହେଲା? ଏ କଣ ହେଲା? ଏ ବାଟ ଛାଡ଼, କଣ ହେଲା?
ଏ ହୁଙ୍କା ଭେଣ୍ଡି ତୁଳେଇକିନି ମତେ ସାପ ଆଗରେ ମାରିବ।
କିଲୋ, କଣ ହେଲା ହେଲେ?
ଏ ହୁଙ୍କାଳାର ସାପ ଗୋ।
କୋଉଠେ?
ହେଇଟେ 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 ମୁଣ୍ଡଟା ଖାଲି,
ଶଳା ସାପ ବାହାରୁଛି ବୋଲି ଏଡେ, ମୁଁ କହିଲି ଆଉ କଣ ହେଇଗଲା ବୋଲି।
ଖାଲି ମୁଣ୍ଡଟା ଦିଶୁଥିଲା।
ମୁଣ୍ଡଟା କିଲୋ, କି ସାପ ହେଟା?
ହଁ, ହେଇ ପିଙ୍କୁ ନୁଆର ଉଡ଼ା କାନ୍ଥକୁ
କିଲୋଟା ହୁଙ୍କା ଭିତରେ ପଶି ଯାଇଛି।
ଏଟା, ହେଇ ପିଙ୍କୁ ନୁଆର ଉଡ଼ା କାନ୍ଥ ଆଡ଼େ ଗଲା।
ଏଟା କି ସାପ?
ହଁ,
ଏଟା ତ ଖାଲି ମୁଣ୍ଡଟା ଦିଶୁଛି। କିଲୋ, ଏଟା ଧଣ୍ଡୁଟା ଲୋ।
ଏ ମୁଇଁ ଆଉ କଣ ଜାଣିଲି, ମାଇକିନା ମଣିଷ।
ଏ ଗେଲି ନା, ଏଟା ଧଣ୍ଡୁଟା ଲୋ, ଏଟା କିଛି କରିବନି।
ଆଉ ପ୍ରଶାନ୍ତ ଭାଇ କିରା ଦେବେ ଜାଣିଛ କି?
କଣ ଦବ?
ଯାହା ମଟନ ଚିକେନ ଖାଇବେ।
ଆଉ ତାହେଲେ ଭାସିବ ଆଉ
ସିଏ କହିଲେ ପ୍ରଶାନ୍ତ ଭାଇ ଯାହା ମଟନ ଚିକେନ ଖାଇବ।
ମୋ ଗାଁ ଖାଲି ଭାସିବ ଆଉ।
ହଁ, ଝିଅ ଭଲ, କାହାକୁ ନିଅ ଭଲ। ମୁଇଁ ଚାଲିଗଲେ ବଜାରେ ମତେ ଅନନ୍ତି ହଜାରେ। ଆଉ କଣ କହିବି?
ତୁ ଆଉ ବେଶୀ ଚାଲେନି, ତୋ ଚାଲି ଦେଖିକିନି ମୁଇଁ ବି ଅନଉଛି।
ପିଲା ଯିଏ ତଳକୁ ମୁହଁ ପୋତିଲା, ମୁହଁରେ ପାଣି ନାହିଁ, ତାକୁ କେହି ଅନେଇବେନି। ମୋ ମୁହଁରେ ପାଣି ନାହିଁ କି ମତେ କେହି ଅନେଇବେନି।
ଯେ ହଉ ଚାଲେ, ଯୋଉ ଭେଣ୍ଡି ଯୋଉଟାକ ତୋଳିଲୁ ଏ ସାଉ ଆଣିକି ଦେଖେଇବୁନି।
ହଁ,
ସାଉଟା ଯାହା ଟିକେ ଗେଜେ ଗେଜିଆ, ମୋ ସାଉଆଣି ଆହୁରି ଗୁଣ୍ଠି ଦିଆଣି ଗେଜେ ଗେଜିଆଣି।
ଏ ମା, ତମ ସାହୁକୁ ତମ ସାୱାଣ ପାଣି ବାହାରିବନି ମୁଁ ଜାଣିନି।
ତା ମା ବୁଢୀ ଯୋଉ ଅଛି ଆହୁରି ଆହୁରି ରେକେଠି, ଶଳା ପାଣି ଗିଲାସେ ଦବନି।
ସାହୁ ସାହୁ କରିବ। ହଁ, ହରା କିଛି କହିବ, ତମେ 5 ବର୍ଷ ରହିଛ, ଝିଅଟାକୁ ବାହାଘର କରିଦେବା, ତମେ ଆଉ କିଏ ଆମେ କିଏ ରହିବା କୁଆଡେ?
ହଁ। ହଁ। ହଉ, ତୁ ହେ ଭେଣ୍ଡି ଧରିକିନି ଚା, ମୁଁ ଦେଖିଆ ସାହୁକୁ କହୁଛି କେତେ କଣ ଦବ, ନେଲେ ବାହାଘର କରିଦବା ଏ ବର୍ଷ ଆଉ।
ହଁ, ଯେ କଥା ହେଲେ ପୁଣି ଫାଇନାଲ କରିବି ଯାଇ।
ହଁ, ହେଲେ ସାଙ୍ଗେ ସାଙ୍ଗେ ଜଣେଇ ତତେ ଟେଲିଗ୍ରାମ କରିଦେବେ ହେଲେ। ତୁ ଯା, କିଲୋରା ଧରିକିନି ଯା, ଯା ଲୋ ଝିଅ, ଯା ଗେଲି ଯା। ଆଉ ଏହି ବର୍ଷକ ତ ମୋ ଝିଅ ଏଇ ବର୍ଷକ ଦେବି ବିଦା କରି। ହେ କାଳି କୁଆଡେ ଗଲା କି? ତତେ ଫ୍ରିରେ ଦେବି ଲୋ, ଯା।
ଏ ବାଗେଇକିନି ଯା, ଢୁଣ୍ଟେଇ ହବୁ ବଜାତେ ମାଇକିନା ପାଦ
ଏ ରୁହ, ଏଇଠି କିଆଁ ହଉଛ?
କଣ ହେଲା?
ଛୁଆର କଣ ଏମିତି ଭଲ ମନ୍ଦ କିରା ପଦ କଥା ହବା। କେବେ ଯିବ ପୁଣି? କେବେ ଯିବ?
ଆଉ 3 ଦିନ ପରେ ଯାଉଛି। ଆଜି ତ ଖାଲି ଗୋଟେ ଦିନ ଆଉ।
ଯେ ପୁଣି ବାହାଘର କେତେ ଫିକ୍ସ କରିବା? 22ରେ ବାହାଘର ଅଛି ଗୋଟେ।
ଏ ତୁଇ କେନ୍ଦି ତରଛା, ମୁଇଁ ଗଲେ ହେଟା ଫିକ୍ସ କରିବିନି।
25ରେ ଅଛି।
କକା, ମୁଁ କହୁଛି ସେକି ଦେବି ଧରିକି।
ଏ ରୁହ, ଏଇଠି କିଆଁ ମାଇକିନା ମୁଁ
ବଜାତେ ମାଇକିନା ଖାଲି ବାହା କିଲୋ, ତୁଇ ବାହା ହବୁ କି ଆଉ? ହାଁ?
ଏ ମୁଇଁ ବାହା ହେଇନି।
ଏ ବଜାତେ ମାଇକିନା ଟିକେ ବାହା ବାହା ଖାଲି ହଉଛି।
ବାହାଘର ହେଇନି।
କିଲୋ, ଯା ତୁଇ।
ନା ସାର୍, ଦଉନ ଦଉନ, ମଗେଇ ଦଉନ।
ଏ ସାଉ ସାଉ ରେ।
ହଁ, କଣ ହେଲା କହ?
କଣ କହିବି ଆଉ, ମାଇକିନା ରଖେଇ ବସେଇ ଦଉନି।
ମେରୁ ଯାତ୍ରାଟା
ମାସ ଯାକ ତ କାମ ହେଇଛି, କିଛିଟା ଦେ, ଏ ବର୍ଷ ଝିଅ ବାହାଘର କରିବି।
ହଉ, ତାହେଲେ ପରେ ଦବା, ଫୋନ କରିଦେବ।
ଏ ତୁଇ ହେ ମାଇକିନାକୁ ବୁଝା, ସେ ବୁଝୁନି।
କିନ୍ତୁ କହ ମୁଁ।
ହଁ। ଇ ତୋର ତ ହେଇ ରୋଗଟା ଆଉ।
ଡ୍ୟାଡି, ମତେ ପ୍ରବଳ କୁଣ୍ଡେଇ ହଉଛି।
ତୁ ଯା, ସେ ନେଇକି ଯାଉଛି।
ଦୋକାନ ବନ୍ଦ ଅଛି ଡ୍ୟାଡି।
କିଲୋ, ସାଉଏ କହିଲେ ଆର ମାସରେ ଦେବେ।
ଆର ମାସ ଅଭାବ ଟିକେ ଥିଲା ତ ହେଇଯିବ।
ଦେବି, ପଠେଇ ଫୋନ ପେ କରିଦେବି।
ଆଉ ଝିଅ ବାହାଘର ମୁଁ ତ ଲକ୍ଷେ ଦେବେ କହିଥିଲି ଆଉ। ସାଉ ଆଣିକି ଲୁଚେଇକିନି ଦେବେ। ଏଟା ଭଲ ନି ମାଇକିନା କେଜେ କେଜେ।
ସାଉ ଭଲ, ସାଉ ଭଲ, ସାଉ ଆଠ କଥା କଥା କଥା।
ସାଉ ଭଲ, ତା ବାପା ଭଲ, ତା ବାପା ଆହୁରି ଭଲ, କିନ୍ତୁ ତା ମା ଟା ଭଲ।
ଏରା କହିତି କି ପର ପାଖରେ ରହିକି କହିତି।
ନାହିଁ ନା, କିନ୍ତୁ ଖୋଲା ହୃଦୟ ତ ହୃଦୟ ଖୋଲା, ମୁଁ କହୁ କହୁ କହିଦିଏ ଆଉ। ହଉ ଯା, ହଉ ଯା।
ଆମେ ଯାଉ।
ହଁ, ଯା।
କେତେ ଝାଳ ବାହାରୁଥିଲା ମାମା।
ଏ ଖମାରି, ଧାନ କାଟିଦିଅ।
ତୁ ଏତେ ଗେଲ କରନି, ମୋ ଦେହ କେମିତି ହେଇଯାଉଛି। ଯା।
କିରେ ଖମାରି, କିରେ କେତେ ହବର ବିରା ହେଲା? ହେଲା, ଆଉ ତାହେଲେ କାଲି ବେଙ୍ଗଳା କରିଦେବା ଆଣିବା ଆଉ। ହଉ, ବେଙ୍ଗଳା କରିଦେବା। ୟାକୁ ବାଧ ହେଇଗଲା। ଝାଡ଼ିଦେ। ଆରେ କମାରି, ଧାନ ବେଲ ଦେଲୁ। ଆରେ ମୋ ଆଗରେ ସବୁବେଳେ ଏମିତି କରୁଛୁ। ହଉ ହଉ, ବେଲ।
3 4 7 17 77।
87, 89।
କେତେ ହେଲା?
ହେଲା 3 ଭରଣ।
3 ଭଣ। ଆଉ ଭଲ ଧାନ ହେଲା। ହଉ, ଗୋଟେ କୁଠିଟେ କରିଦିଅ, କୁଠିରେ ପକେଇଦିଅ। ଦିଅ, ମୁଣ୍ଡ ମାରିଦିଅ। ଏ ଯୋଉମାନେ ଠିଆ ହେଇଛ, ଠିଆ ହୁଅ। ଏ ଖମାରୀ, ଓ ଋଷିପୁତ୍ରେ, କଲ କି ସେବା ପାଇଲ କି ବର? ପାଇଲ ନା ପାଇନ? କିଛି କିଛି ପାଇଲ। ତାହେଲେ ସେବା ଛାଡ଼ିବନି, ସେବା କର। କଣ ମିଳିବ? ଅନ୍ଧକୁ ଚକ୍ଷୁଦାନ ମିଳିବ, ବାଞ୍ଝକୁ ପୁତ୍ରଦାନ ମିଳିବ, ମୂକ ଗୀତ ଗାଇପାରିବ, ପଙ୍ଗୁ ପର୍ବତ ଲଙ୍ଘି ପାରିବ, ଖଣ୍ଡିଆର ଲାଞ୍ଜ କଳିବ, ଉଷୁନା ଧାନ ଗଜା ହବ, ନିର୍ଧନୀକି ଧନ ମିଳିବ, ଯେଣେ ଗଲେ ତେଣେ ଶୁଭ ହବ, ଶ୍ରୀ କୁଣ୍ଡେଶ୍ୱରଙ୍କର ବାନା ଉଡ଼ିବ। ଏ ଖମାରୀ, ଆମ ସରପଞ୍ଚ ବାବୁ 2-4 ଲକ୍ଷ ଟଙ୍କା ଦେଇଛନ୍ତି, ଅନୁଦାନ କରିଛନ୍ତି ଗଲେ ମନ୍ଦିର କରିବାକୁ, କିନ୍ତୁ କୂଅଟିଏ ନାହିଁ, ମନ୍ଦିର କେମିତି କରିବା? ଆଗ କୂଅଟିଏ କରିବା, ତାପରେ ମନ୍ଦିର କରିବା। ଗୁହାରି ଗୁହାରି କିରେ ଖମାରୀ, ଯୋଉ କୂଅ ଯୋଉ ହେଇଗଲା, କାହାକୁ କହିବୁନି? ହାଁ, ହଉ, ତାହେଲେ ମନ୍ଦିର ଖଣ୍ଡେ କରିଦେବା। ମନ୍ଦିର ଖଣ୍ଡେ ଏଇଠି କରିଦିଅ। ଆସ, ତ୍ରିଶୂଳ।
ପଛୁ ଘୁଞ୍ଚ, ତମେ ପଛୁ ଘୁଞ୍ଚ। ଛୁଟିଆଟା ନଉନ, ଛୁଟିଆଟା ନିଅ, ଛୁଟିଆଟା ନିଅ, ଛୁଟିଆଟା ନିଅ। ଆରେ ଛୁଟିଆଟା ନିଅ, ସୁବିଧା।
ଜଣେ ଜଣେ ନାକ ବାଳ ଧରିକିରି ମୁଣ୍ଡ ହଲୁଥିବ, ଚାମର ହଲିବା ଦରକାର। ହଁ।
ପାଇଲ ନା? ଆଉ ତାହେଲେ ଠିକ ବାଟକୁ ପଞ୍ଚାୟତ। ଆଉ ତଳେ ହେଲେ ବସୁମାତା, ଉପରେ ଧର୍ମ ଦେବତାକୁ ଲୟ କର। ଏ କୁମାରୀ, ଖଣ୍ଡିଆ ଉତ୍ତର ନାଚ ଖଣ୍ଡେ ହଉ। କିରେ ପ୍ରଫୁଲ୍ଲ, ଏ ମନ ସବୁ କଣ ସମସ୍ତ ପଳେଇଲେ ତ?
ପଳେଇଲେ। ବର ପାଇଗଲେ ବୋଧେ ଆଉ।
ବର ଯାହାକୁ ମିଳିଲା ସେ ଚାଲିଲା ଆଉ। ହଁ, ହଉ, ଆଉ ଖଣ୍ଡେ ବର ମିଳିବ ରେ। ଏ ଯୋଉ ନାଚ କଲ କିଛି ମନ ପାଇଲାନି।
ମନ ପାଇଲାନି।
ହଁ, ନା। ଆଉ ଖଣ୍ଡେ ଗୋଟେ ମୁଣ୍ଡରେ ଟିକେ ହାତ ଦେଇକିରି ଅଣ୍ଟାରେ ଗୋଟେ ହାତ ଡିସ୍କୋ ଡ୍ୟାନ୍ସ ଖଣ୍ଡେ।
ଡିସ୍କୋ ଡ୍ୟାନ୍ସ ହବ ନା?
ଚାଲୁ।
ଏଇଆଡ଼େ, ଏଇଆଡ଼େ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଖର୍ବ୍ୟଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦର ପ୍ରସନ୍ନ ମଧୁଗନ୍ଧ ଲୁବ୍ଧ ମଧୁପଂ ବ୍ୟାଲୋଳଂ ଗଣ୍ଡସ୍ଥଳ। ଦନ୍ତାର୍ଘାତ ବିଦାରି ତାରି ଝୁରେଇ ସିନ୍ଦୁରଂ ଶୋଭା କର। ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦଂ କାମଦಂ। ଗଣନାଥ ତୁମେ ଠାକୁର ବଡ଼ ଗଳେ ବସି ଭାସପଦ ନିଗୁଡ଼ ଗର୍ଜି ଶତ୍ରୁଏ ଦେଉଛନ୍ତି ମାରବ ଦେଇଣ ତର ସର ସେ ଗହଳକୁ।
ପଚାରିବି କହିଯିବ ସଂକେତ। ଚତୁର୍ଦ୍ଧା ମୂରତି କର ବ୍ୟକତ ବିଭାତି ତାଙ୍କ ସୁତ। ସେ ଚନ୍ଦ୍ର ପୁରାଣ ଉକତ ବିସ୍ତାରି କହିବ। ଗାୟକ ରତନ ଦେ ଶୁଣିବା ସର୍ବ ପଣ୍ଡିତ। ନାରାୟଣ ପ୍ରାନ୍ତ ଅନୁପ୍ରାସରେ କେଶବ କିଶବ ଭାବନା କରେ। କିମ୍ବା ଜନ୍ମ ହେଲେ।